ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ ସହଦେବ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। 2,94,600 ନଗଦ ଟଙ୍କା ଜବତ ସହିତ ଚାରିଟି ଫ୍ଲାଟ୍, ଦୁଇଟି ଦୁଇଚକିଆ ଯାନ, କିଛି ସୁନା ଓ ରୂପା ଠାବ ହୋଇଛି। ସହଦେବଙ୍କ ନାଁରେ କଟକ, ପୁରୀ, ନୟାଗଡ଼, ଭୁବନେଶ୍ୱରରେ ପାଞ୍ଚଟି ପ୍ଲଟ୍ ରହିଛି। 17ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ଏକକାଳୀନ କଟକ ଓ ପୁରୀର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। କଟକରେ ଥିବା ଓଏସ୍ଏପି ସରକାରୀ କ୍ୱାର୍ଟର୍ସ ସହିତ କଟକ ତିନିଘରିଆ ଛକରେ ଥିବା ତିନି ମହଲା କୋଠା, କନ୍ଦରପୁରରେ ଥିବା ଘର, ପୁରୀ ଚନ୍ଦନପୁରରେ ଥିବା ସମ୍ପର୍କୀୟ ଘରେ ମଧ୍ୟ ଚଢ଼ଉ ହୋଇଛି। ସେହିପରି ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ବି ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ଉ ଟିମ୍ରେ ତିନି ଜଣ ଡିଏସ୍ପି ଏବଂ ନଅ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ ସହଦେବ ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। 2,94,600 ଟଙ୍କା ନଗଦ ଟଙ୍କା ଜବତ ସହିତ ତାଙ୍କ ନାଁରେ ଚାରିଟି ଫ୍ଲାଟ୍, ଚାରିଟି ଦୁଇଚକିଆ ଯାନ, କିଛି ସୁନା ଓ ରୂପା ମଧ୍ୟ ଠାବ ହୋଇଛି। 17ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ଏକକାଳୀନ କଟକ ଓ ପୁରୀର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। ମାଳତୀ ପାଟପୁରରେ ଥିବା ଶ୍ୱଶୁର ଘରେ ବି ଚଢ଼ଉ କରିଛି ଭିଜିଲାନ୍ସ ଟିମ୍।